କର୍ଣ୍ଣାଟକ ବିବାଦ, ଆସନ୍ତାକାଲି ଅପରାହ୍ନ 4ଟାରେ ୟେଦୁରପ୍ପାଙ୍କ ଶକ୍ତି ପରୀକ୍ଷଣ। ବହୁମତର ପ୍ରମାଣ ଦେବାକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ୟେଦିଙ୍କ ଦୃଢ଼ୋକ୍ତି ରହିଛି ପୂର୍ଣ୍ଣ ବହୁମତ। ଯାଜପୁର ରୋଡ ଅଞ୍ଚଳରେ ଭାଲୁ ଆତଙ୍କ। ସହର ମଧ୍ୟରେ ପଶିଲା ଭାଲୁ, ଲୋକେ ଭୟଭୀତ। ଧରିବା ପାଇଁ ପୋଲିସ, ବନ ବିଭାଗ, ଅଗ୍ନିଶମ କର୍ମଚାରୀଙ୍କ ପ୍ରୟାସ ଜାରି। ଅନୁଗୁଳରେ କୋର୍ଟ ପରିସରରୁ ଚମ୍ପଟ ମାରିଲା ହତ୍ୟା ଅଭିଯୁକ୍ତ ଝସକେତନ। ଶୁଣାଣି ପାଇଁ ଆସିଥିଲା ବେଳେ କୋର୍ଟରୁ ଖସିଛୁ। ଉଦ୍ଧାର ପାଇଁ 5 ଜଣଙ୍କୁ, 4 ଜଣଙ୍କୁ ଜୀବନ୍ତ ପୋତି ମାରିଦେଇଥିଲା ଝସକେତନ। ଅନୁଗୁଳରେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନାଙ୍କୁ କଳା ପତାକା ପ୍ରଦର୍ଶନ। ଜିଲ୍ଲାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ପ୍ରତିବାଦରେ ମନ୍ତ୍ରୀଙ୍କୁ କଳା ପତାକା ଦେଖାଇଲେ ସ୍ୱେଚ୍ଛାସେବୀ। ଏବଂ ରମଜାନ ମାସ ଆରମ୍ଭରୁ ସୀମା ପାର ଅସ୍ତ୍ରବିରତି ଉଲ୍ଲଂଘନ। ପାକ୍ ସେନାର ଗୁଳିମାଡ଼ରେ ଜଣେ ବିଏସ୍ଏଫ୍ କନେଷ୍ଟବଳ ସହିତ 4 ସ୍ଥାନୀୟ ଲୋକ ନିହତ। ସେପଟେ ସେନାର କଡ଼ା ଜବାବ।